କାର୍ଯ୍ୟରେ ନିଜକୁ ସାମିଲ କରି ସରକାରୀ ଚାକିରି କରିବା ସହିତ ଆଉ ଶିଳ୍ପ କେନ୍ଦ୍ରରେ ସେମାନେ ସୁବିଧା ପାଇପାରୁଛନ୍ତି। ତେଣୁ ମୋର ବହୁତ ଅନୁରୋଧ ଯେ କି ଆମ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠିତ ଏକମାତ୍ର
ମେଳା ହେଉଥିଲା, କ'ଣ ଆଜ୍ଞା ରହିଲା, କେତେ ପିଲା?
ଆପଣଙ୍କର ଆମର ଗରଦପୁରରେ ଆମର ନିଯୁକ୍ତି ଭିତ୍ତିକ ତାଲିମ ଶିବିରଟି ଆୟୋଜନ କରାଯାଇଥିଲା। ଆମର ସବୁ ବ୍ଲକରେ ଆୟୋଜନ କରାହେଉଛି। ଆଜି ଏଇ ବ୍ଲକରେ ଆଜି ପ୍ରୋଗ୍ରାମ ସ୍ଥିରୀକୃତ ହେଇଥିଲା। ଏଥିରେ ଆମର 11ଟି PI training partner, ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ ଏବଂ ଆମର ଗଭର୍ଣ୍ଣମେଣ୍ଟ ITI, government ପଲିଟେକ୍ନିକରେ ତାର ଆଡ଼ମିସନ୍ ପ୍ରୋସେସ୍, ତାର କ'ଣ ସୁବିଧା ସୁଯୋଗ ଅଛି, ଝିଅ, ବିଶେଷ କରି ଆମର ଝିଅମାନଙ୍କ ପ୍ରତି ଧ୍ୟାନ ଦିଆହେଉଛି। ତାଙ୍କର କେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ITIରେ ଆଉ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ତାଙ୍କର କେମିତି ଉପସ୍ଥାନ ଅଧିକ ରହିପାରିବ, ଏନରୋଲମେଣ୍ଟ କେମିତି ଆମେ ଅଧିକ କରିପାରିବା ଏ ବର୍ଷ, ସେ ବାବଦରେ ଆମେ ଗୋଟେ ଆୱାରନେସ୍ କଲୁ।
ସାର୍, ଆଜିର ଦିନରେ କେତେ ପିଲା ଏଠି ଆସିକିରି ରେଜିଷ୍ଟ୍ରେସନ?
ଆପଣଙ୍କର ଏତେ ଏଇ ଭିତରେ ତଥାପି ଆପଣଙ୍କର 115 ଭିତରେ ବୋଧେ ରେଜିଷ୍ଟର।
କୋଉ କୋଉ କମ୍ପାନୀରେ ସାମିଲ?
ସେଥିରେ ଆପଣ ସିପେଟ୍ ବାଲେଶ୍ୱର, ସିପେଟ୍ ପାରାଦୀପ, ସିପେଟ୍ ଭୁବନେଶ୍ୱର, L&T, ଆପଣ ଯେଉଁମାନେ ଆମର OSD ସହିତ ମାନେ ଚୁକ୍ତି କରିଛନ୍ତି, ୱାଜିର ସ୍କିଲ୍ସ, କିଭାନ୍ସ ଆଡଭାଇଜର, କିଭାନ୍ସ ସ୍କିଲ୍ସ, ଗ୍ରାମ ତରଙ୍ଗ।
ସେ ଖାଲି ଟ୍ରେନିଂ ଦେବେ ନା ନିଯୁକ୍ତି ଦେବେ?
ଆପଣଙ୍କର ଦୁଇଟା ଜିନିଷ ହେଉଛି ଆଜ୍ଞା। ଆମର ହେଉଛି placement link training program. Training ପରେ ଆଜ୍ଞା ଯେଉଁମାନେ ଆସେସମେଣ୍ଟ ହେବ, ପରୀକ୍ଷା ହେବ, ଯେଉଁମାନେ ପାସ୍ କରିବେ, ତାପରେ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେବେ। ପ୍ଲେସମେଣ୍ଟ ନଦେଲେ ଆପଣଙ୍କର ସେ ଯେଉଁ ଟ୍ରେନିଂ ପାର୍ଟନର ତାଙ୍କର ଆଜ୍ଞା ତାଙ୍କ ଉପରେ ପୁରା ଦାୟିତ୍ୱ। ସେମାନେ କେମିତି ଟ୍ରେନିଂ ଦେଲେ, ଟ୍ରେନିଂ ଦେଲା ପରେ ତୁମ ଟ୍ରେନିଂ କଷ୍ଟ ଆଜ୍ଞା ସେମାନେ ପାଇବେ। ମିନିମମ୍ ଯେଉଁମାନଙ୍କୁ ଟ୍ରେନିଂ ପାସ୍ କରିଥିବେ, ସେମାନଙ୍କୁ 50% ପିଲାଙ୍କୁ ସେମାନେ ଟ୍ରେନିଂ।
ସାର୍, ବିଗତ 2-3 ମାସ ପୂର୍ବରୁ ଥରେ ଏଠି ଗୋଟେ ଅକ୍ଟୋବର ମାସରେ ହେଇଥିଲା।
ଅକ୍ଟୋବର ମାସରେ ହେଇଥିଲା।
ସାର୍, ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଅକ୍ଟୋବର ମାସରେ ହେଇଥିଲା, କେତେ ପିଲା ଏଠି ଟ୍ରେନିଂ ଦିଆହେଇଛି?
55 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ଆପଣଙ୍କ ସେଥିରେ 17 ଜଣ ପିଲାକୁ ଆମେ ଚୟନ ପାଇଁ ସ୍ଥିର କରାଯାଇଥିଲା। 17 ଜଣ ପିଲା ଟ୍ରେନିଂ ନେଇଥିଲେ ଏବଂ 8 ଜଣ ପିଲା ୱାଜିର ସ୍କିଲ୍ରେ ଆମର ଟ୍ରେନିଂ ନେଇକି ବର୍ତ୍ତମାନ ବାଙ୍ଗାଲୋର ଚାକିରି କରୁଛନ୍ତି, 16,000 ଟଙ୍କା ପାଉଛନ୍ତି। 8 ଜଣ ପିଲା ଏବେ ଚାକିରି କରୁଛନ୍ତି, ବାଙ୍ଗାଲୋର ଅଛନ୍ତି, ବାଙ୍ଗାଲୋର ମିଣ୍ଡା କମ୍ପାନୀ କାମ କରୁଛନ୍ତି। ମିଣ୍ଡା ଆପଣଙ୍କର ଯେଉଁ ମଦରସନ୍, ସୁମି ମଦରସନ୍ କମ୍ପାନୀ କାମ କରୁଛନ୍ତି, ଯାହା ଆମର ଷ୍ଟେଟମେଣ୍ଟ।
ସାର୍, ଜିଲ୍ଲା ଭିତରେ କୌଣସି ଶିଳ୍ପ ଏମିତି ଅଛି କି ପିଲା ଟ୍ରେନିଂ ପାଇଁ?
ସେଟା ତ ଆଜ୍ଞା ମୁଁ ତାଲିମ କଥା କହିପାରିବି ସେଥିରେ।
ନା, ତଥାପି ସେ ଯେଉଁ ତାଲିମ କେନ୍ଦ୍ରଟା ଜିଲ୍ଲା ଭିତରେ ଆମକୁ
ତାଲିମ କେନ୍ଦ୍ରରେ ଆମର ୱାଜିର ସ୍କିଲ୍ ଆମର ଟ୍ରେନିଂ ଭିତରେ ଅଛି। ଚାନ୍ଦୋଳ ଆମର ଟ୍ରେନିଂ ସେଣ୍ଟର SDC ଗୋଟେ ଅଛି। ଆମର ଯେଉଁ ଟ୍ରେନିଂ ଧରନ୍ତୁ, ଆମର ଦୁଇଟା ଟ୍ରେନିଂ ସେଣ୍ଟର ଅଛି ନା, ଆପଣ ଯେଉଁ ଟ୍ରେଡ୍ରେ ଟ୍ରେନିଂ ହୁଏ, ଆମେ ଏଇ ପିଲା ଆମର ଏଲ୍ଏନ୍ଟା କଟକରେ ଅଛି, ଗୋପାଳପୁରରେ, ସେଠି ବିରାଟ ବଡ଼ ଟ୍ରେନିଂ ସେଣ୍ଟର। ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଆପଣଙ୍କର ଅଛି ଜଟଣୀରେ। ଆମର ପାରାଦୀପ ନିକଟ ଆମର ସେଥିରେ ସବୁ ଇଞ୍ଜିନିୟରିଂ ଟ୍ରେଡ୍, ସେଠି ପିଲା ସବୁ ଆମର ଟ୍ରେନିଂ ନେଉଛନ୍ତି। ଆପଣ ଲଜିଂ ବୋର୍ଡ଼ିଂ ଫ୍ରି ନା, ମାଗଣା ନା, ରହିବା ଖାଇବା ଟୋଟାଲ ମାଗଣା, ଡ୍ରେସ୍ ପତ୍ର।
କେତେ ମାସ ପର୍ଯ୍ୟନ୍ତ ସାର୍ ଟ୍ରେନିଂ?
ଆପଣଙ୍କ 2-1.5 ମାସଠୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଟ୍ରେନିଂ ଅଛି।
ତାପରେ ନିଯୁକ୍ତି?
ତାପରେ ଆପଣଙ୍କର placement.
Thank you sir.
Placement ଆଜ୍ଞା କମନଟା, ପ୍ଲେସମେଣ୍ଟଟା ନହେଲେ ଆଜ୍ଞା ଟ୍ରେନିଂ ହେବନି।
Thank you, thank you.
Training complete କରିବ, ତାପରେ ଆମେ କ୍ୟାମ୍ପସ୍ କରିବୁ, ହେଲା। ଆଉ 2 ମାସ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ।
ହଁ, କ୍ୟାନ୍ସର ହେଇଯିବ, ବ୍ଲଡ଼ କ୍ୟାନ୍ସର।
SIPT ମାନେ Special Industrial Technology Training Centre, ଯୋଉଟାକି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇଛି ପ୍ଲମ୍ବର ଟେକ୍ନୋଲୋଜି ରୂପରେ।
ତାଙ୍କ ଗାଡ଼ି ସ୍ପିଡ଼ି ଯାଉଛି ନା, ଗାଡ଼ି ସ୍ପିଡ଼ି ଆସିବନି, ଏସ୍କର୍ଟ ଗାଡ଼ି ଆସିବ ମାନେ ସ୍ପିଡ଼ି ଆସିବ।